ଯିଏ ମନକୁ ନିଜର କରିନିଏ। Prime chilli powder.
କୋରାପୁଟ ଜୟପୁରରେ ରହିଛି ତିନୋଟି ବଡ଼ ଜଳସେଚନ ପ୍ରକଳ୍ପ ଓ ବିଦ୍ୟୁତ୍ ପ୍ରକଳ୍ପ। କୋଲାବ, ସତୀଗୁଡ଼ା ଏବଂ ତେଲେଙ୍ଗିରି ପ୍ରକଳ୍ପ। ବର୍ତ୍ତମାନ ଟେଣ୍ଡର ଅବଧି ସରିବା ପରେ ସୁରକ୍ଷାକର୍ମୀଙ୍କୁ ଏହି ପ୍ରକଳ୍ପରୁ ପ୍ରତ୍ୟାହାର କରି ନିଆଯାଇଛି। ଗୋଟିଏ ପଟେ ସୁରକ୍ଷାକର୍ମୀ ନଥିବା ବେଳେ ଖୋଲାମେଲାରେ ରହିଛି ଏହି ସମସ୍ତ ଡ୍ୟାମ୍। ଏଥିଯୋଗୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅସାମାଜିକଙ୍କ ଆଡ୍ଡା ଜମୁଛି। ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ କରାଯାଇଥିବା କୋଠା ଏବେ ଖୋଲାମେଲା ପଡ଼ିଛି। ୱାଚ୍ ଟାୱାରର ଲାଇଟ୍ ଝୁଲା ଅବସ୍ଥାରେ ରହିଛି। ଡ୍ୟାମ୍ରେ ଲାଗିଥିବା କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଚୋରି ହେବାର ଭୟ ରହିଛି। ତିନିଟି ଯାକ ପ୍ରକଳ୍ପରେ ସୁରକ୍ଷାରେ ନିୟୋଜିତ ଥିବା 60ରୁ ଅଧିକ କର୍ମଚାରୀଙ୍କୁ କାର୍ଯ୍ୟରୁ ପ୍ରତ୍ୟାହାର କରାଯିବା ପରେ ଏବେ ସେମାନେ ରୋଜଗାରରୁ ବଞ୍ଚିତ।
ଆମେ ସତୀଗୁଡ଼ା ଡ୍ୟାମ୍ରେ ଗତ 8 ବର୍ଷ 9 ବର୍ଷ ହେଲାଣି ଆମେ ଏଠି ସିକ୍ୟୁରିଟି ହିସାବରେ ଅଛୁ। ତ ଏବେ ବର୍ତ୍ତମାନ ଆମର ଡ୍ୟୁଟି ବନ୍ଦ କରିଦେଇଛନ୍ତି। ତ ସାଲେରୀ ବି ଆମର ଗୋଟେ ମାସର ଦିଆ ହେଇନାହିଁ। ଆମର EPF ପଇସା ବି ପୁରା ଅଲ୍ ଓଭର ବନ୍ଧା ହେଇନାହିଁ। ତ ଏମିତି ହଠାତ୍ ବନ୍ଦ କରିଦେଲେ ଆମେ ଚଳିବୁ କେମିତି ସାର୍ ବୋଲିକି ଆମେ ଯାଇ ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ସାର୍ କହିଲେ କି ଆଉ ସେଇଟା ତ ହେବନି, ସେଇଟା ଆମେ ପରେ ଦେଖିବା, ଆମେ ହେଲେ କା ଡାକିବୁ ବୋଲିକିନା। ହଠାତ୍ ଯଦି ବନ୍ଦ କରିଦେବେ ସାର୍, ଆମେ ଏତେ ବର୍ଷ ହେଲାଣି, ଏଇଟା ଆଗେ ଆମର ସାହାରା ଥିଲା।
ତ ସିକ୍ୟୁରିଟି ଏଜେନ୍ସି ନ ରହିବା କାରଣରୁ ଆମେ ଯେଉଁ ଆମ ଫ୍ୟାମିଲିକୁ ନେଇକି ଯାଉଥିଲୁ କି ସାନ ଛୁଆମାନେ ଯେଉଁ ଯାଉଥିଲେ, ଯେଉଁ ଗୋଟେ ସିକ୍ୟୁର ଏନଭାୟରମେଣ୍ଟରେ ଆମେ ଯେଉଁ ସେଠି ବୁଲାବୁଲି କରୁଥିଲୁ, କେଉଁଠି ନା କେଉଁଠି ଆମେ ହେମ୍ପର ହେଇଛି। ତ ଟୁରିଜମ୍ ଯେହେତୁ ପ୍ରମୋଟ୍ କରାଯାଉଛି, ବର୍ତ୍ତମାନ କୋରାପୁଟକୁ ଗୋଟେ ସ୍ପେଶାଲ ଟୁରିଜମ୍ ଭାବରେ ରଖାଯାଇଛି। ଆଉ ଯେତେବେଳେ ଏମିତି ଟୁରିଷ୍ଟ ସ୍ପଟ୍ରେ ଯେଉଁଠି ଆଣ୍ଟି ସୋସିଆଲ ମାନଙ୍କର ବି କବ୍ଜା ଥାଉଛି, ସେଇ ଜାଗା ସବୁ ଜାଗାରେ ଯଦି ସିକ୍ୟୁରିଟି ଗାର୍ଡ଼ସ୍ ରହିବେନି, ମୁଁ ଭାବୁଛି ଏହା ଗୋଟେ ବହୁତ ହି ବଡ଼ ମାନେ ଗୋଟେ ଥ୍ରେଟ୍ ମୁଁ କହିବି ଗୋଟେ କମନ୍ ଲୋକଙ୍କ ପାଇଁ।
ଏହି ସମସ୍ତ ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି, ପ୍ରକଳ୍ପର ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିବର୍ଷ ଟେଣ୍ଡର ଆହ୍ୱାନ କରାଯାଉଛି। ବର୍ତ୍ତମାନ ସୁରକ୍ଷା ଦାୟିତ୍ୱରେ ଥିବା ସଂସ୍ଥାର ଅବଧି ସରିଯାଇଛି। ଆଗକୁ ସୁରକ୍ଷା କର୍ମୀ ନିୟୋଜିତ ପାଇଁ ଟେଣ୍ଡର କରାଯିବ।
ସିକ୍ୟୁରିଟି ଏଜେନ୍ସି କି ଟେଣ୍ଡର ପ୍ରୋସେସ୍ର ହଉ ବା ନିଜେ ଯାହା ବି କର, ଯେଉଁ ପ୍ରୋସେସ୍ରେ ବି ହଉ, ରଖିବା ପୂର୍ବରୁ ପ୍ରଥମେ ଫାଇନାନ୍ସ ଡିପାର୍ଟମେଣ୍ଟର କ୍ଲାରିଫିକେସନ୍ ନେବେ। ଫାଇନାନ୍ସ ଡିପାର୍ଟମେଣ୍ଟ ଯଦି ଏସ୍ କହିବ ଆପଣ ଲଗେଇବେ, ଯଦି ଏସ୍ ନ କହିବ ତାହେଲେ ଲଗେଇବେନି। ତେଣୁ ସେ ବାବଦରେ ଆମେ କ୍ଲାରିଫିକେସନ୍ ମାଗିଛୁ। ତାପରେ ଆପଣ ଫାଇନାନ୍ସରୁ କ୍ଲାରିଫିକେସନ୍ ଆମେ ଲେଖିଛୁ, ଇନ୍ଦ୍ରାବତୀ ପାଇଁ ଲେଖିଛୁ, କୋଲାବ ପାଇଁ ମଧ୍ୟ ଲେଖିଛୁ। ଯେଉଁଦିନ କ୍ଲାରିଫିକେସନ୍ ପହଞ୍ଚିଯିବ, ଆମେ ଇମିଡ଼ିଏଟ୍ ଟେଣ୍ଡର କରିବୁ, ଇମିଡ଼ିଏଟ୍ ଲୋକ ରଖିବୁ।
କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଡ୍ୟାମ୍ ଗୁଡ଼ିକର ସୁରକ୍ଷା ଜିଲ୍ଲା ପ୍ରଶାସନର ଦାୟିତ୍ୱ। ସୁରକ୍ଷା କର୍ମୀ ନିୟୋଜିତ ହେଲେ ଏହାକୁ ସୁରକ୍ଷିତ ରଖାଯାଇପାରିବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।